ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତରେ ମହାବୀର ସେନା ଓଡ଼ିଶା ତରଫରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ କରାଯିବା ଉପଲକ୍ଷେ ପିପିଲି ପଦା ପଡ଼ିଆରେ ରକ୍ତଦାନ ଶିବିରର ଏକ ପ୍ରସ୍ତୁତ ବୈଠକ ମହାବୀର ସେନା ଓଡ଼ିଶାର ସଭାପତି ଆମ ଅତିପ୍ରିୟ ତଥା ଯୁବ ସମାଜସେବୀ ଶୁଭ୍ରାଂଶୁ କୁମାରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ ମୋ ପରିବାର ସଂଗଠନର ପ୍ରତିଷ୍ଠାତା ସାମ୍ବାଦିକ ଶୁଭ୍ରେନ୍ଦୁ ଶତପଥୀ। ଏହି ବୈଠକରେ ମେଗା ରକ୍ତଦାନ ଶିବିରର କିପରି ଅତି ଉତ୍ତମ ଓ ସୁନ୍ଦର ଶାନ୍ତିପୂର୍ଣ୍ଣ ଭାବରେ ହୋଇପାରିବ, ଉକ୍ତ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମହାବୀର ସେନା ପିପିଲି ବ୍ଲକର ସଭାପତି ବିନୀତ ପ୍ରଧାନ, ପିପିଲି ବ୍ଲକ ସମ୍ପାଦକ ରୋଶନ ନାୟକ, ପିପିଲି ବ୍ଲକ ଉପସମ୍ପାଦକ ସିପୁଲ କୁମାର ଜେନା, ଡେଲାଙ୍ଗ ବ୍ଲକ ଛାତ୍ର ସଭାପତି ସିପୁନ ମହାନ୍ତି, ଧନକେରା ପଞ୍ଚାୟତର ଯୁବ ସଂଗଠକ ରବିନାରାୟଣ ପ୍ରଧାନ, ଡେଲାଙ୍ଗ ବ୍ଲକର ଯୁବ ସଂଗଠକ ବିଶ୍ୱନାଥ ମନ୍ତ୍ରୀ, ପୁରୀ ସଦର ବ୍ଲକର ଯୁବ ସଂଗଠକ ଜୟରାମ ମହାପାତ୍ର ଏବଂ ମହାବୀର ସେନାର ସକ୍ରିୟ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Basudha media.